ସୁନା ଏବଂ ରୂପା ଦରରେ ବଡ଼ ପରିବର୍ତ୍ତନ ଘଟିଛି। ପୁଣି ଥରେ ସୁନା ଏବଂ ରୂପା ଦରର ମୂଲ୍ୟ ବୃଦ୍ଧି ଘଟିଛି। ତେବେ ଏହି ସୁନା ଏବଂ ରୂପା ଦରର ମୂଲ୍ୟ କେତେ ବଢ଼ିଛି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆମେରିକା ଡଲାରର ଦୁର୍ବଳତା ଏବଂ ଅଶୋଧିତ ତୈଳ ଦର ହ୍ରାସ ପାଇବା କାରଣରୁ ସୋମବାର ଦିନ ସୁନା ଏବଂ ରୂପା ମୂଲ୍ୟରେ ପ୍ରାୟ 2% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ସେହିପରି ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନାର ଅଗ୍ରଗତିର ସମ୍ଭାବନାକୁ ନେଇ ନିବେଶକମାନେ ଆଶାବାଦୀ ଥିବାରୁ ଏହି ବୃଦ୍ଧି ଦେଖିବାକୁ ମିଳିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଫ୍ୟୁଚର୍ସ ସକାଳ 10ରୁ 48 ସମୟରେ 0.36% ବା 566 ଟଙ୍କା ବୃଦ୍ଧି ପାଇ 1,59,245 ଟଙ୍କାରେ କାରବାର କରୁଥିଲା। ସେହିପରି ସୁନା ଦିନରେ ସର୍ବାଧିକ 1,59,500 ଟଙ୍କା ସ୍ତରକୁ ଛୁଇଁଥିଲା, ଯାହା ପୂର୍ବ ବନ୍ଦ ଦର 1,58,669 ଟଙ୍କା ତୁଳନାରେ 0.51% ବା 821 ଟଙ୍କା ଅଧିକ। ଏହି ସମୟରେ ସୁନା ଦିନରେ ସର୍ବନିମ୍ନ 1,59,014 ଟଙ୍କା ସ୍ତରକୁ ମଧ୍ୟ ଖସିଥିଲା, ଯାହା 0.21% ବା 335 ଟଙ୍କାରେ ଲାଭ ଦର୍ଶାଉଥିଲା। ସେହିପରି ରୂପା ଫ୍ୟୁଚର୍ସ ମଧ୍ୟ ଉଚ୍ଚ ମୂଲ୍ୟରେ କାରବାର କରିଥିଲା। ତେବେ ରୂପା ଦର ପ୍ରାୟ 2% ବା 5400 ଟଙ୍କା ବୃଦ୍ଧି ପାଇ ଦିନରେ ସର୍ବାଧିକ 2,77,245 ଟଙ୍କା ସ୍ତରରେ ପହଞ୍ଚିଥିଲା। ଶେଷ ହିସାବ ସୁଦ୍ଧା ରୂପା 1.7% ବା 4581 ଟଙ୍କା ବୃଦ୍ଧି ପାଇ 2,76,427 ଟଙ୍କାରେ କାରବାର କରୁଥିଲା। ସେହିପରି ଏହି ସମୟରେ ରୂପା 2,75,428 ଟଙ୍କାରେ ସର୍ବନିମ୍ନ ସ୍ତରକୁ ଆସିଥିଲେ ମଧ୍ୟ ଏହା 1.31% ବା 3582 ଟଙ୍କା ଲାଭରେ ଥିଲା। କମୋଡିଟି ଏକ୍ସଚେଞ୍ଜରେ ସୁନା ଏବଂ ରୂପା ଯଥାକ୍ରମେ 1,59,150 ଟଙ୍କା ଏବଂ 2,76,683 ଟଙ୍କାରେ ଆଜି କାରବାର ଆରମ୍ଭ କରିଥିଲା। ସେହିପରି କମୋଡିଟି ବଜାରରେ ବିଶେଷଜ୍ଞଙ୍କ ମତରେ ଏମସିଏକ୍ସ ସୁନା 1,59,000 ଟଙ୍କା ସ୍ତର ଉପରେ ସତର୍କତାମୂଳକ କିନ୍ତୁ ସାମାନ୍ୟ ସକାରାତ୍ମକ ଭାବେ କାରବାର ଜାରି ରଖିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ସୁନା ପାଇଁ 1,59,500ରୁ 1,60,000 ଟଙ୍କା ମଧ୍ୟରେ ତୁରନ୍ତ ପ୍ରତିରୋଧ ଦେଖାଯାଉଛି। ଯଦି ସୁନା ଏହାକୁ ସଫଳତାର ସହ ଅତିକ୍ରମ କରେ, ତେବେ ମୂଲ୍ୟ 1,61,000 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ଅନ୍ୟପକ୍ଷରେ 1,58,000ରୁ 1,57,500 ଟଙ୍କା ସ୍ତରରେ ସୁନା ପାଇଁ ସମର୍ଥନ ରହିଛି। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ଚାଲିଥିବା ଅସ୍ଥିରତା ମଧ୍ୟରେ ଏମସିଏକ୍ସ ରୂପା ମଧ୍ୟ 2,76,000 ଟଙ୍କା ସ୍ତର ଉପରେ ଦୃଢ଼ ରହିଛି। ଯଦି ରୂପା 2,77,000 ଟଙ୍କା ସ୍ତର ଉପରେ ସ୍ଥିର ରୁହେ, ତେବେ ଏହା 2,79,000ରୁ 2,80,000 ଟଙ୍କା ସ୍ତର ଆଡ଼କୁ ଆଉ ଏକ ପଦକ୍ଷେପ ନେଇପାରେ ଏବଂ ରୂପା ପାଇଁ ସମର୍ଥନ 2,73,000 ଟଙ୍କା ନିକଟରେ ଦେଖିବାକୁ ମିଳୁଛି। ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ନିରାପଦ ନିବେଶ ପାଇଁ ଚାହିଦା ଏବଂ ଭୌଗୋଳିକ ରାଜନୈତିକ ଘଟଣାବଳୀ ବହୁମୂଲ୍ୟ ଧାତୁଗୁଡ଼ିକର ଦିଗକୁ ପ୍ରଭାବିତ କରୁଛି। ଆନ୍ତର୍ଜାତୀୟ ବଜାରରେ ମଧ୍ୟ ବହୁମୂଲ୍ୟ ଧାତୁଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇଛି। କମେକ୍ସରେ ସୁନା 0.75% ବୃଦ୍ଧି ପାଇ ଆଉ ଆଉନ୍ସ ପ୍ରତି 4,05,057.30 ଡଲାରରେ କାରବାର କରୁଥିବା ବେଳେ ରୂପା 2%ରୁ ଅଧିକ ବୃଦ୍ଧି ପାଇ 78.15 ଡଲାରରେ କାରବାର କରୁଛି। ଏଥିସହିତ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ବଡ଼ ଧରଣର ହ୍ରାସ ଘଟିଛି। ଆନ୍ତର୍ଜାତୀୟ ବେଞ୍ଚମାର୍କ ବ୍ରେଣ୍ଟ କ୍ରୁଡ୍ 6% ହ୍ରାସ ପାଇ ବ୍ୟାରେଲ ପ୍ରତି 97.16 ଡଲାର ହୋଇଥିବା ବେଳେ ଆମେରିକାର ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ 6%କୁ ଅଧିକ ହ୍ରାସ ପାଇ 90.33 ଡଲାରକୁ ଖସି ଆସିଛି।